ଦର୍ଶକ ବନ୍ଧୁ, ଲୁଚା ଛପାରେ ଉତ୍ତୋଳନ କରାଯାଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଜ୍ଞା ହଁ, ଏପରି ଭିଡ଼ିଓକୁ ଲୁଚା ଛପାରେ ଉତ୍ତୋଳନ ନ କଲେ ପିଠିରେ ବସିଯାଇପାରେ ମାଡ଼। କାହିଁକିନା ଏଇ ଦୃଶ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଇଏ ପୁଲିସ ବାବୁ ମଦ ପିଉଛନ୍ତି। ଯଦି ସିଏ ଦେଖିବେ ଯେ କେହି ଏହାର ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ତାହେଲେ ନିଶ୍ଚିତ ଯିଏ ଭିଡ଼ିଓ କରୁଥିବ ତା ଗାଲ ଲାଲ କରିଦେବେ। ସେଇଥିପାଇଁ ଠିକ୍ ଭାବରେ ଏହି ଭିଡ଼ିଓଟିକୁ ଉତ୍ତୋଳନ କରାଯାଇପାରି ନାହିଁ। ଯେତିକି ବି ଅଛି ସେତିକି କାଫି। ପୋଲିସ ବର୍ଦ୍ଦି ପିନ୍ଧି ଡ୍ୟୁଟିରେ ଅଛନ୍ତି ବାବୁ, ତାଙ୍କର ବି ତ ମନ ଅଛି ନା। ସେଇଥିପାଇଁ ଦେହରେ ପୁଲିସ ପୋଷାକ ଥିଲେ ବି ମଦ ଟିକିଏ ପିଇବାକୁ ମନ କନ କନ କଲା। ସେଇଥିପାଇଁ ବାବୁ ଜଣକ କେଉଁ ସ୍ଥାନରେ କିପରି ଭାବରେ ମଦ ପିଉଛନ୍ତି ଦେଖନ୍ତୁ। ପଟା ରିକ୍ସା ଉପରେ ପାଣି ବୋତଲ ଅଛି ଆଉ ବେଲାରେ ଚାଖଣା ବି ପ୍ରାୟ ରହିଛି। ବାବୁ ଉଠାଇଲେ ଗୋଟିଏ ପେଗ୍ ଆଉ ଢକ ଢକ କରି ପୁରା ପିଇଦେଲେ। ଏତିକି ବେଳେ ସେଠାରେ କିଏ ଥିଲା ଯେ ବାବୁଙ୍କର ଏହି କାରନାମା ଭିଡ଼ିଓକୁ ନିଜ ମୋବାଇଲରେ ଉତ୍ତୋଳନ କରିନେଲା। ତାପରେ ଏହା ପୁରା ଭାଇରାଲ। ତେବେ ଯାହା ସୂଚନା ମିଳିଛି, ଡ୍ୟୁଟିରେ ଥାଇ ମଦ ପିଉଥିବା ଏହି ପୁଲିସ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଏଏସ୍ଆଇ ମିତ୍ରଭାନୁ ବାରିକ। ତାଙ୍କର ଏପରି କାରନାମା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦେଖିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। କାହିଁକି ନା ମଦ ନ ପିଇବା ପାଇଁ ପୁଲିସ ଲୋକଙ୍କୁ ସଚେତନ କରୁଥିବା ବେଳେ ମଦୁଆ ଗାଡ଼ି ଚାଳକଙ୍କୁ ପୁଲିସ ଧରିଲେ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି। ହେଲେ ଏଠାରେ ପୁଲିସ ବର୍ଦ୍ଦି ପିନ୍ଧି ଡ୍ୟୁଟିରେ ଥିବା ପୁଲିସ ବାବୁ ଖୁଲୁମ ଖୁଲ୍ଲା ମଦ ପିଉଥିବାର ଦେଖିବାକୁ ମିଳୁଛି।
ପୋଷା ଚିହ୍ନା ଗଲା।